ମୁଁ ଦୀପା, ଆପଣମାନଙ୍କୁ ଦୀପା କୁକିଂ ଆଣ୍ଡ ବ୍ଲଗ୍ସକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ରେସିପି କ'ଣ ଅଛି। କିଶୋର ଭାଇନାଙ୍କ ପ୍ରୋସେସ୍ରେ ମଟନ୍ ତରକାରୀ, ସେଇଟା ବି ପୁଣି ଘରେ ମୁଁ ପ୍ରସ୍ତୁତ କରୁଛି ଆଉ ସେ ସିକ୍ରେଟ୍ ମସଲା ସହିତ। ମୁଁ କେଉଁ ସିକ୍ରେଟ୍ ମସଲା ଦେଇକି କିଶୋର ଭାଇନାଙ୍କ ପ୍ରୋସେସ୍ରେ ମଟନ୍ ଘରେ ପ୍ରସ୍ତୁତ କରୁଛି ଆଉ ତାର ଟେଷ୍ଟ କେମିତି ଲାଗୁଛି, ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ, ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିନେବା, ମାନେ ରୋଷେଇ ଷ୍ଟାର୍ଟ କରିନେବା। ଆପଣମାନେ ଦେଖନ୍ତୁ କେମିତି ହେଇଛି, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗେ, ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ମୁଁ ଏଠି 1.5 କିଲୋ ମଟନ୍ ନେଇଛି। ତାକୁ ଭଲ ଭାବରେ ଧୋଇକି ପରିଷ୍କାର ମୁଁ କରିନେଇଛି। ସେଥିରେ ମୁଁ ଲୁଣ ପକାଇ ନେଉଛି ଗୋଟେ ଚାମଚ, ହଳଦୀ ଗୁଣ୍ଡ ମୁଁ ପକାଇ ନେଉଛି 1.5 ଚାମଚ ହଳଦୀ ଗୁଣ୍ଡ। ଆପଣମାନେ କ୍ୱାଣ୍ଟିଟି ଅନୁସାରେ ପକାଇ ପାରିବେ। ଆଉ ମୁଁ ଏଠି ଦୁଇଟି ବଡ଼ ସାଇଜ୍ ପିଆଜକୁ କାଟି ନେଇଥିଲି, ତାକୁ ମୁଁ ପକାଇ ନେଉଛି। ସୋରିଷ ତେଲ 2 ଚାମଚ ନେଉଛି। ସୋରିଷ ତେଲ 2 ଚାମଚ ନେଇକି ମୁଁ ଆକୁ ହାତ ସାହାଯ୍ୟରେ ଭଲ ଭାବରେ ପିଆଜ ଆଉ ସୋରିଷ ତେଲ ମଟନକୁ ଚକଟି ଚକଟିକି ମିଶାଇ ନେଉଛି। ଆପଣମାନେ ଚାହିଁଲେ ଚାମଚରେ ବି ଗୋଳେଇ ପାରିବେ, କିନ୍ତୁ ହାତରେ ଗୋଳେଇଲେ ସେଇଟା ଭଲ ଭାବରେ ମିଶିଯାଏ ମଟନ୍ ସହିତ ଆଉ ତା'ର ବାସ୍ନାଟା ବି ବହୁତ ଭଲ ଆସେ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ପିଆଜ, ସୋରିଷ ତେଲ, ଲୁଣ, ହଳଦୀ ଗୋଳେଇବେ। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ମିଶାଇ ନେଇଛି। ୟାକୁ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଛାଡ଼ି ନେବି। ଏପଟେ ମଟନ୍ ପ୍ରସ୍ତୁତ ପାଇଁ ମୁଁ ତ ମଟନ୍ ନେଇଥିଲି। ଆଳୁକୁ ମୁଁ ଏଇଭଳି ସାଇଜ୍ରେ କାଟିକି ଧୋଇ ନେଇଛି। ପିଆଜ ମୁଁ ନେଇଛି ଏଠି 300 ଗ୍ରାମ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ରସୁଣ 50 ଗ୍ରାମ ନେଇଛି ଆଉ ଅଦା ମଧ୍ୟ 50 ଗ୍ରାମ ନେଇଛି। ତାକୁ ମୁଁ ଛୋଟ ଛୋଟ କରି ଅଦାକୁ କାଟି ନେଇଛି। ଏପଟେ ହଳଦୀ ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ, ଲଙ୍କା ଗୁଣ୍ଡ ମୁଁ ନେଇଛି। ଏଇଟା କଲର୍ ଲଙ୍କା ଗୁଣ୍ଡ ନେଇଛି। ଏପଟେ ମୁଁ ଚିନି ନେଇଛି ଗୋଟେ ଛୋଟ ଚାମଚର ଆଉ ଡାଲଚିନି ଦୁଇଟା, ଗୁଜୁରାତି ଦୁଇଟା, ଏଇଟା ତେଲରେ ପକାଇବା ପାଇଁ। ଆଉ ଏଇ ଡାଲଚିନି ଗୁଜୁରାତିଟା ମୁଁ ଗରମ ମସଲା ବନେଇବା ପାଇଁ, ଏଇ ଡାଲଚିନି ଗୁଜୁରାତିଟାକୁ ମୁଁ ପେଷ୍ଟ ବନେଇବା ପାଇଁ ହିଁ ନେଇଛି। ଆଉ ତେଜପତ୍ର ନେଇଛି। ଏତିକି ସାମଗ୍ରୀରେ ଆମେ ପ୍ରସ୍ତୁତ କରିବା କିଶୋର ଭାଇନାଙ୍କ ପ୍ରୋସେସ୍ରେ ମଟନ୍ ତରକାରୀ, ସେଇଟା ପୁଣି ଘରେ। ଆଉ ଛଡ଼ା ମୁଁ ଅଲଗା କିଛି ବି ମସଲା ଦେଉନି, ଧନିଆ ଗୁଣ୍ଡ କି ଜିରା ଗୁଣ୍ଡ ସେମିତି କିଛି ଦେଉନି। ଏପଟେ ମୁଁ ତେଲ ନେଇଯାଇଛି। ତେଲ ଗରମ ହେଇ ସେଥିରେ ଧୂଆଁ ଉଠିଗଲାଣି। ଧୂଆଁ ଉଠିଲେ ହିଁ ଆମେ ସେଥିରେ ଆଳୁ ପକାଇବା। ମୁଁ ଏଥିରେ ଆଳୁ ପକାଇ ନେଇଛି। ଆକୁ ମୁଁ ଭଲ ଭାବରେ ଲାଲି ଲାଲି କରି ଭାଜି ନେବି, କାରଣ ଆଳୁ କଞ୍ଚା ପକାଇଲେ ତା'ର ଅଲଗା ସ୍ମେଲ୍ ଆସେ। ଏପଟେ ମସଲା ପେଷ୍ଟ ବନେଇ ନେବା। ସେପଟେ ଆଳୁ ଭାଜି ହଉ, ମୁଁ ସେଥିରେ ରସୁଣ, ବାକି କଟା ଅଦା ଆଉ ଡାଲଚିନି, ଗୁଜୁରାତି ଦୁଇଟା ହିଁ ନେଉଛି। ଆକୁ ଅଳ୍ପ ପାଣି ଦେଇକି ଆମେ ପୁରା ଫାଇନ୍ ପେଷ୍ଟ ବନେଇବାନି, ଅଳ୍ପ ଅଳ୍ପ ଖଦଡ଼ ଖଦଡ଼ ବନେଇ ନେବା। ଏପଟେ ସେଇ ତେଲରେ ମୁଁ ଚିନି ପକାଇ ନେଉଛି, ଚିନିଟା କଲର୍ ଉଠିବା ପାଇଁ। ଆଉ ବାକି ଗୁଜୁରାତି ଦୁଇଟା ମୁଁ ପକାଇ ନେଉଛି, ଡାଲଚିନି ଦୁଇଟା ବି ଆମେ ପକାଇ ନେବା ଆଉ ତେଜପତ୍ରକୁ ପକାଇ ନେବା। ଆମେ 5 ମିନିଟ୍ ୱେଟ୍ କରିନେବା ଚିନିରୁ ଫେଣ ଉଠିଲା ଯାଏ। ଦେଖନ୍ତୁ, ଚିନିରୁ ଭଲସେ ଫେଣ ଉଠିଗଲାଣି। ସେଥିରେ ଆମେ କଟା ପିଆଜକୁ ପକାଇ ନେବା। ଗୋଟେ ଚାମଚ ଲୁଣ ଦେଇ ନେବା, କାରଣ ମଟନରେ ଆମର ଲୁଣ ମିଶା ହେଇଛି, ସେଇ ଅନୁସାରେ ଲୁଣ ଦେଇତେ ପଡ଼ିବ। ଆକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିନେଇକି ଭାଜି ନେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସେଥିରେ ଆମେ ବନେଇକି ରଖିଥିବା ମସଲା ପେଷ୍ଟକୁ ପକାଇ ନେବା ଆଉ ଆକୁ ଆମେ ଭଲ ଭାବରେ ଟିକେ କଷି ନେବା 2-3 ମିନିଟ୍। ସେଥିରେ ଆମେ ହଳଦୀ ଗୁଣ୍ଡ ଦେଇ ନେବା। ମୁଁ ଏଇଠି ଗୋଟେ ଚାମଚକୁ ଟିକେ କମ୍ ହଳଦୀ ଗୁଣ୍ଡ ନେଇଛି, କାରଣ ମଟନରେ ଆମର ହଳଦୀ ମିଶା ହେଇଛି। ବେଶୀ ଦେଲେ, କୌଣସି ଜିନିଷ ବି ଅଧିକ ହେଲେ କି କମ୍ ହେଲେ ତରକାରୀର ଟେଷ୍ଟ ଖରାପ ହେଇଥାଏ। ସେଥିପାଇଁ ସବୁ ଜିନିଷକୁ ଆମେ ଦେଖିକି ଭାଗ ମାପ କରିକି ହିଁ ନେବା। ଏଥିରେ ମୁଁ ଏବେ 2 ଚାମଚ ଲଙ୍କା ଗୁଣ୍ଡ ନେଇଯାଉଛି। ମୁଁ ରାଗ ଲଙ୍କା ଗୁଣ୍ଡ ନେଇନାହିଁ, କଲର୍ ଲଙ୍କା ଗୁଣ୍ଡ ହିଁ ନେଇଛି, କାରଣ ଆମର ରାଗ କେହି ଖାଆନ୍ତିନି। ଆକୁ ଆମେ ଟିକେ କଷି ନେବା ଏବେ। ଦେଖନ୍ତୁ, ଲଙ୍କାଗୁଣ୍ଡ ମସଲା ସହିତ କଷି ହେଇଗଲାଣି। ସେଥିରେ ଆମେ ଅଧା କପ୍ ପାଣି ନେଇ ନେବା। ମୁଁ ସେଇ ମସଲା ଧୁଆ ପାଣି ହିଁ ନେଇଯାଇଛି, ଆପଣମାନେ ନର୍ମାଲ୍ ପାଣି ବି ନେଇପାରିବେ। ତାକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା ମସଲା ସହିତ ପାଣିକୁ। ଏ ମସଲାଟା ଯେତେ କଷି ହେବ ଭଲସେ, ତରକାରୀ ଟେଷ୍ଟ ମଧ୍ୟ ସେତେ ଭଲ ଆସିବ। ଆକୁ ଆମେ କଭର୍ କରିନେବା। ଆଉ ମନେ ରଖିଥିବେ, ହାଇ ଫ୍ଲେମ୍ରେ ହିଁ ମସଲା କଷିବା, କାରଣ ଲୋ ହେଲେ ଏଇଟା ସିଝି ସିଝିକି ବହୁତ ଖରାପ ଟେଷ୍ଟ ଆସିବ। ହାଇ ଫ୍ଲେମ୍ରେ ମସଲା କଷିବା। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି, ତେଲ ଉପରକୁ ଉଠିଗଲାଣି। ସେଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ପକାଇ ନେବା ଆଉ ମସଲା ସହିତ ମଟନକୁ ଭଲ ଭାବରେ ମିଶାଇ ନେବା। ତଳ ଲାଗିବାକୁ ହିଁ ଦେବେନି। ସେମିତି ଫାଷ୍ଟ ମଟନ୍ ପକାଇଲେ ଟିକେ ଲାଗିଯିବାର ସମ୍ଭାବନା ବହୁତ ଅଧିକ ଥାଏ। ସେଥିରେ ପାଣି ବି ଦେବେନି, କିନ୍ତୁ ଗୋଟେ ମିନିଟ୍କୁ ଗୋଟେ ମିନିଟ୍ ଗୋଳେଇ ନେବେ 2-3 ଥର। ଟିକେ 5 ମିନିଟ୍ ହେଇଗଲେ ମଟନ୍ରୁ ପାଣି ବାହାରିଯିବ ଟିକେ ଟିକେ, ଆଉ ଆମକୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ସେଇ 2-3 ମିନିଟ୍ ଯାଏଁ ଆମେ ଟିକେ ପରେ ଟିକେ ଗୋଳେଇ ନେଉଥିବା। ଆକୁ ଆମେ ଟିକେ କଭର୍ କରିନେବା। 2 ମିନିଟ୍ ପରେ ଦେଖନ୍ତୁ, ପାଣି ଟିକେ ଟିକେ ମଟନ୍ ବାହାରିଗଲାଣି। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ଆକୁ ବଡ଼ ଜାଗାକୁ କାଢ଼ି ନେଉଛି। ମୁଁ ଏଇ ଡିସ୍ରେ କାଢ଼ି ନେଲି। ସେଇଥିରେ ମୁଁ ଭଜା ଆଳୁକୁ ବି ପକାଇ ନେଇଛି। ତାକୁ ଆମେ ଭଲ ଭାବରେ କଷି ନେବା, ଯେମିତି ମଟନ୍ରୁ ପାଣି ସବୁ ଶୁଖିଯିବ, କାରଣ ଏଇ ପାଣିଟା ରହିଲେ ମଟନ୍ଟା କେମିତି ଆଇଁଷିଆ ସ୍ମେଲ୍ ଆସିବ। ଏ ପାଣିଟା ଶୁଖିଗଲେ ହିଁ ମସଲାରୁ ତେଲ ବାହାରିଯିବ, ମଟନ୍ଟା ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ମଟନ୍ ମୋର ପାଖାପାଖି କଷି ହେଇ ଆସିଲାଣି। ମୁଁ ଏପଟେ ଗରମ ପାଣି କରିନେଇଛି। ମୁଁ ଏଇ ମଟନ୍ରେ ଗରମ ପାଣି ଦେଇନେବି, ଥଣ୍ଡା ପାଣି ଦେବେନି, ଗରମ ପାଣି ହିଁ ଦେବେ। ଆକୁ ଗୋଳେଇ ନେବା। 15ରୁ 20 ମିନିଟ୍ ପାଇଁ ଆକୁ ସିଝିବା ପାଇଁ ଆମେ ଛାଡ଼ି ନେବା। କଭରକୁ ଫୁଲ୍ ଢଙ୍କେଇବେନି, ଅଧାରୁ ଟିକେ ଅଧିକ ଢଙ୍କେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ସିଝିବା ପାଇଁ ଛାଡ଼ି ନେବା 15ରୁ 20 ମିନିଟ୍ ପାଇଁ। ତା ଭିତରେ ଆମେ ଏପଟେ ଡାଲଚିନି ଗୁଜୁରାତି ଭାଜି ନେଇଥିବି, ଭାଜିକି ଗୁଣ୍ଡ କରିନେବେ ଗରମ ମସଲା ହିଁ। ଦେଖନ୍ତୁ, ମଟନ୍ ଆମର ଭଲସେ ସିଝି ଯାଇଛି ଆଉ ତରକାରୀ ମଧ୍ୟ ଆମର ପୁରା କେତେ କଲରଫୁଲ୍ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥିବ। ବାସ୍ନା କାହିଁକିନା ବହୁତ ଜୋରସେ ଆସୁଛି। ଏବେ ମୁଁ ସେ ଯେଉଁ ଗରମ ମସଲା ବନେଇ ନେଇଛି, ତାକୁ ମୁଁ ଏବେ କୁଟିକି ରେଡ଼ି କରିନେଇଥିବି। ମଟନ୍ ଆମର ସିଝିଗଲାଣି, ସବୁ ପ୍ରକାର ଠିକ୍ ହେଇଛି। ସେଥିରେ ମୁଁ ଗରମ ମସଲା ପକାଇ ନେଲି। ଗରମ ମସଲା ମାନେ ଓନ୍ଲି ଡାଲଚିନି ଗୁଜୁରାତି ଭାଜିକି ମୁଁ ଦେଉଛି, ଅଲଗା କିଛି ବି ଦେବେନି। ଥରେ ଏଇଭଳି ଟେଷ୍ଟ କରନ୍ତୁ। ମଟନ୍ ତରକାରୀ ଆମର ରେଡ଼ି। ଆପଣମାନେ ନିଶ୍ଚିତ ଏଇଭଳି ଥରେ ଘରେ ପ୍ରସ୍ତୁତ।